ମୋର ମନେ ହୁଏ, ଯେ ଘରେ ଯେତେ ପ୍ରୋବ୍ଲେମ୍, ସେ ଘରର ଛୁଆମାନେ ସେତେ ଷ୍ଟ୍ରଙ୍ଗ ହେଇଥାନ୍ତି। ଯେମିତିକି କୁମକୁମ ଆମକୁ ଏତେ ହଇରାଣ କରେ, ତାର କହିବାର ନାହିଁ। ମାନେ ସେ ଘରକୁ ତା ସାନ ଭଉଣୀକୁ ପଶିବା ପାଇଁ ବି ଦିଏନି, ଏକା ରହିବ, ଏକା ଦେଖିବ ଟିଭି। କିନ୍ତୁ ସେଇ ପରିବେଶରେ ଗୁନଗୁନ ଆମର ଏତେ ସୁନ୍ଦର ଶିଖିଯାଇଛି, ଟିକେ ବି ଡରେନି କି ରୂପାଲି ତାକୁ ଟିକେ ବି ଡରେନି। ଆମେ ସମସ୍ତେ ସେ ପରିବେଶରେ ଗୋଟେ ସୁନ୍ଦର ଭାବରେ ଆଡ଼ଜଷ୍ଟ କରିଛୁ। ଏଇଠି ମୁଁ ମୋ ସାନ ଝିଅର ଟିକେ ଛୋଟ ସମୟର କଥାଟା କହିବି। ଯେତେବେଳେ ସେ ଛୋଟ ଥିଲା ନା, ସେତେବେଳେ ତା କୁମକୁମ ଦିଦି ପାଖକୁ ହିଁ ସିଏ ଭିଡ଼ୁନଥିଲା। ସବୁବେଳେ କହିବ କୁମକୁମ ଦିଦିର ନାଳ ଲାଗିଯିବ, ଛି, କୁମକୁମ ଦିଦି ପାଖକୁ ଗଲେ କୁମକୁମ ଦିଦି ଖାଲି ନାଳ ଲଗେଇ ଦିଏ, ଛେପ ଛାଟେ। କିନ୍ତୁ ବର୍ତ୍ତମାନ ସମୟରେ ଗୁନଗୁନ ଏତେ ସୁନ୍ଦର ଶିଖିଗଲାଣି, ଆଉ ସେ ଡରେନି। ଏବେ ତାକୁ ସ୍ୱେଟର ପିନ୍ଧେଇ ଦେବା, ଏମିତି ତାର ମୁଣ୍ଡ କୁଣ୍ଡେଇ ଦେବା ଯାବତୀୟ କାମ କରେ। ସେଥିରେ ବି ମୋ ବଡ଼ ଝିଅ ରାଗିଯାଏ, କାହିଁକି ତା ସାନ ଭଉଣୀ ତା ପାଖକୁ ଆସୁଛୁ। ସେ ଛୋଟ ଛୁଆଙ୍କୁ ମୋଟେଇ ପସନ୍ଦ କରେନି, କିନ୍ତୁ ଆମେ ସବୁ କେହି ବେଳେ ତାକୁ ଡରେନି। ମୁଁ କିନ୍ତୁ ସବୁ ସମୟ ଚେଷ୍ଟା କରେ ତାଙ୍କ ଦୁଇ ଭଉଣୀଙ୍କର ବଣ୍ଡିଙ୍ଗଟା ଖୁବ୍ ଭଲ ଥାଉ, ଯେ କୁମକୁମ ତ କିଛି ବୁଝିପାରେନି, କିନ୍ତୁ ଗୁନଗୁନ ତାକୁ ସେତିକି ଭଲ ପାଉ। ଏଇଟା ମୁଁ ସବୁବେଳେ ଚେଷ୍ଟା କରେ ଯେ ସବୁବେଳେ ଗୁନଗୁନ ତାର କୁମକୁମ ଦିଦିର କଷ୍ଟଟା କଥା ବୁଝିପାରୁ। ତ ହୁଏତ ସେଇ ସମୟଟା ଆସିଗଲାଣି ଯେ ଗୁନଗୁନ ଧୀରେ ଧୀରେ ତାକୁ ବୁଝୁଛି, ତା ପାଖ ଯାଏ, ତାକୁ ମୁଣ୍ଡଟା ଟିକେ କୁଣ୍ଡେଇ ଦେବ କି ତାର ସ୍ୱେଟରଟା ପିନ୍ଧେଇ ଦେବ। ଏଇସବୁ ଜିନିଷ ଆକ୍ଚୁଆଲି ବହୁତ ଭଲ ଲାଗେ, ସେଥିପାଇଁ ମୋବାଇଲରେ କ୍ୟାପଚର୍ କରି ରଖେ। ଆଉ କିଛି କଥା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର ବି କରିଦିଏ। ଏଇବାରେ ଗୁନଗୁନ କୁମକୁମକୁ ଗାଳି ଦେଉଛି।